ନମସ୍କାର, ଜୟ ମା ସାରା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଫାଇନାଲି ଆଜି ନୂଆ ମୋବାଇଲରେ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି ବ୍ଲଗ୍ଟା। ଦେଖୁଥିବେ, ଏଇଟା ହେଉଛି ଆଉ ଗୋଟେ ମୋବାଇଲ, ମୋ ସେକେଣ୍ଡ ମୋବାଇଲ। ଚାଲନ୍ତୁ ଦେଖିବା ଆ ଦେହରେ ଆଜି କେତେଟା ପାର୍ସଲ ଲୋଡ଼୍ ମୁଁ କରିକି ଆଣିଛି। ତ ଆଜି ମଧ୍ୟ ଦେଖନ୍ତୁ, ଟୋଟାଲି 45ଟା ଅଛି। ତ ଚାଲନ୍ତୁ ଆଗକୁ ଆଉ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏବେ ମଧ୍ୟ ମୁଁ ଫିଲ୍ଡକି ବାହାରି ଆସିଲି। ଏଇଟା ହେଉଛି ମୋ ନୂଆ, ଏଇଟା ହେଉଛି ନୂଆ ମୋବାଇଲ, ଏଇଟା ଆଉ ଗୋଟେ ମୋବାଇଲ ଯେଉଁଟା ମୁଁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ମୁଁ ମଧ୍ୟ ଲୋଡ଼୍ କରିଦେଇଛି। ତ ଚାଲନ୍ତୁ ଆଜି ଦେଖିବା। ତ ମୁଁ ଆସି ପହଞ୍ଚି ଯାଇଛି, ପ୍ରଥମ ପାର୍ସଲଟି ମୋର ଅଛି ଏଲ୍ଏନ୍ କଲେଜ ପାଖରେ। ଚାଲନ୍ତୁ ଅପଡ଼େଟ୍ ଦେଖିବା ଫାଷ୍ଟ ପାର୍ସଲର। ଯେହେତୁ ଏଇଟା ପ୍ରିପେଡ଼୍ ପାର୍ସଲ ଅଛି, ତ ଦେଖନ୍ତୁ, ଏଇଟା ହେଉଛି ସେଇ ପାର୍ସଲ। ତ ଏଠି ମୁଁ ଡେଲିଭରି ମାରିଲି, ତାପରେ ଦେଖେଇଲା ଆମର ଫଟୋ ଶୋ କଲା କି ସିଗ୍ନେଚର୍। ତ କଷ୍ଟମରକୁ ଦେଖିବା ଫଟୋ ଦେବା କି ସିଗ୍ନେଚର୍ ଦେବା, ଚାଲନ୍ତୁ। ତ ଦେଖନ୍ତୁ, ଏବେ ଫାଇନାଲି ମୁଁ ଡେଲିଭରି ମାରିଦେଲି। ତାପରେ ଦେଖିଲା ଫଟୋ ଏବଂ ସିଗ୍ନେଚର୍। ମୁଁ ଏ ଜାଗାରେ ଫଟୋ ଦେଲି, ତ କଷ୍ଟମରଙ୍କର ଫଟୋ ଉଠିବ। ଦେଖିବା ତ ଏବେ ଫଟୋ ପଳେଇ ଆସେ। ତ ଫାଇନାଲି ପାର୍ସଲ ଦେଇକିରି ଏବେ ମୁଁ ଫଟୋ ମଧ୍ୟ ଉଠାଇ ଦେଇଛି। ଏଇଟା ଠିକ୍ ମାରିଦେଲି। ଠିକ୍ ମାରି ସାରିଲା ପରେ ଏଇ ମାର୍କ ଡେଲିଭରି। ତ ଡେଲିଭରି ହେଇଗଲା, କନଫର୍ମ ହେଇଗଲା ଡେଲିଭରି। ଦେଖନ୍ତୁ, ଟୋଟାଲି 2ଟା ପାର୍ସଲ ମୋର ଡେଲିଭରି ହେଇଛି। ତ ଚାଲନ୍ତୁ ଆଗକୁ ଆଉ ଦେଖିବା।
ପୁଣି ସେ ସେଣ୍ଟ ଦେଇକି ଯାଇଛି କାଲି, ତୁମେ ଚେକ୍ କଲାବେଳେ।
ଖାଇବା ଜିନିଷ ନୁହଁ, ଖାଇବା ଜିନିଷ ନୁହଁ। ଦେଖ ପଙ୍ଖାଟା ର ର ର, ସେ ଇଏ କରୁଛନ୍ତି।
ଘରେ ଥୋଇବି।
ନା, ଘରେ ନେଇଯା, ଘରେ ନେଇଯା।
ଆମର ନୁହେଁ।
ଆମର ନୁହଁ, ନାଇଁ ବା।
କଣ୍ଡେଇ ଯା ଯା ତ।
ସିଏ କହିବ କଣ?
40 ଟଙ୍କା ତାଙ୍କର।
କଦଳୀ ସବୁ ଥଟା ମତେ ଦିଅନ୍ତି।
ତେଲ ପକାଇ ସାରିଲା ପରେ ସିଧା ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ସତ୍ୟଜିତ ସାହୁ ଘରେ। ତାର ମଧ୍ୟ ଦେଖନ୍ତୁ ପ୍ରିପେଡ଼୍ ପାର୍ସଲ ଅଛି। ଏଇଟା ପ୍ରିପେଡ଼୍ ପାର୍ସଲ। ତ OTP ନେଇକି, OTP ମାଗୁନି ଆଜ୍ଞା। ଏଇଟା ଆମର ବୋଧେ ଏଇଟା ସେମିତି ପିକ୍ଚର ଏବଂ ସିଗ୍ନେଚର୍ ନେଇକି ହେଇଯିବ। ତ ଯେମିତିକି ଆଗରୁ ମୁଁ ଏଇ ଫୋନ୍ରେ ଭିଡ଼ିଓ କରିଥିଲି, ଏଇ ଫୋନ୍ଟା ଦେଖୁଥିବେ, ଏଇଟା ହେଉଛି ମୋର ଆଉ ଗୋଟେ ଫୋନ୍। ତ ୟା ଦେହରେ ମୁଁ ଭିଡ଼ିଓ କରିଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍ଟା ମୁଁ କରିଛି ମୋ ନୂଆ ଫୋନ୍ରେ। ତ ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଉ ଗୋଟେ କଥା କି ଆମର କମ୍ପାନୀର ଜିନିଷ ମାନେ କେମିତି OTP verify ହେଉଛି, ପାର୍ସଲ କେମିତି ଆସିଲା, କ'ଣ ହେଲା, ତ ସେ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ତ ରହିଲି, ପୁଣି ଆଗକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।